ଯାଜପୁର ଜିଲ୍ଲା ମୁଗୁପାଳସ୍ଥିତ ଉପେନ୍ଦ୍ରନାଥ ସାରଦା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରି ବିଭିନ୍ନ ନାରାବାଜି ଦେଇଥିଲେ। ମୁଖ୍ୟତଃ ମହାବିଦ୍ୟାଳୟର ମୁଖ୍ୟ ଫାଟକ ନଥିବାରୁ ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ ଯୋଗୁଁ ପାଠପଢ଼ା ଠିକ୍ ଭାବେ ହେଉନଥିବା ଅଭିଯୋଗ ଆଣି ଛାତ୍ରଛାତ୍ରୀମାନେ ନିଜର ଅସନ୍ତୋଷ ଜାହିର କରିଥିଲେ।
ସାର୍, ଗେଟ୍ ନାହିଁ ବୋଲି ପଦା ପିଲା ପଶୁଛନ୍ତି, ସିଗାରେଟ୍ ଆଣୁଛନ୍ତି, ଯିଏ ପିଲା କମେଣ୍ଟ ମାରୁଛନ୍ତି, ମାଡ଼ଗୋଳ ବି ହେଉଛି। ଅଧା ପିଲା ଆରଥର ଗଣେଶ ପୂଜାରେ ମାଡ଼ଗୋଳ ହେଇଥିଲା। ଗେଟ୍ କହୁଛି ତିଆରି କଲେ, ପ୍ରିନ୍ସିପାଲ୍ ସାର୍ ଶୁଣୁନାହାନ୍ତି। ହେଲେ ବାଧ୍ୟ ହେଲେ ଆମେ ଟାୟାର ଜାଳି ବସିବାକୁ। ଗେଟ୍ କେମିତି ଜଲ୍ଦି ତିଆରି ହଉ। ଅଧା ପରୀକ୍ଷା ହେଉଛି, ଅଧା ପିଲା ଜାଣିପାରୁନାହାନ୍ତି କଲେଜ ବୋଲି ସ୍କୁଲକୁ ଅଧା ପଳାଉଛନ୍ତି ପରୀକ୍ଷା ଦେବାକୁ। ଆପ୍ଲିକେସନ୍ ଗୋଟେ ଲେଖି ଦୁଇଥର ଆମେ ଦେଇଛୁ ଆପ୍ଲିକେସନ୍ ଲେଖିକି। ଆଜ୍ଞା ସାର୍, ଦେଇଛୁ। ସାର୍ କିଛି ଶୁଣୁନାହାନ୍ତି। ସାର୍ କହୁଛନ୍ତି ହବ ହବ, କିନ୍ତୁ ହେଉନି।
ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।